Hey guys, welcome back Mister Odia Tech. Friends, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ବେଳେବେଳେ କମେଣ୍ଟ କରୁଥିଲେ, ଭାଇ, ଆପଣଙ୍କର ୟୁଟ୍ୟୁବ୍ ସେଟଅପ୍ ଟୁର୍ ଟିକେ ଦେଖାନ୍ତୁ। ଯାହାକି ବି ମୁଁ ପ୍ରିଭିୟସରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେ ଭିଡ଼ିଓରେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଆପଣ ଯେଉଁ ସେଟଅପ୍ ବନେଇଛନ୍ତି, ସେଟଅପ୍ ମସ୍ତ ଲାଗୁଛି, ଆର ଗୋଟେ ଭିଡ଼ିଓ ବନାନ୍ତୁ ଆଉ କେତେ କ'ଣ ଖର୍ଚ୍ଚ କରିଛନ୍ତି। ଆସନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଜାଣିବା ଯେଉଁ ମୁଁ ସେଟଅପ୍ ବନେଇଛି, ସେଟଅପ୍ ପାଇଁ ମୁଁ କେତେ ଖର୍ଚ୍ଚ କରିଛି, ତା ସହିତ ମେନ୍ ପଏଣ୍ଟ କଥା ଆଉ ୟୁଟ୍ୟୁବରୁ କେତେ କ'ଣ ଇନକମ୍ ହୁଏ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ଯଦି ମୁଁ ମୋ ସେଟଅପ୍ ଭିତରକୁ ଫାଷ୍ଟ ଏଣ୍ଟ୍ରି କରିବି, ସ୍କ୍ରିନ୍ ଡୋର୍ ଆସିଯିବ। ଆକୁ ଆମେ ସାଇଡ଼୍ କରିନେଲେ ଦେଖିପାରୁଥିବେ, ଆମ ପାଖରେ ସେଟଅପ୍ ଏମିତି କିଛି ଅଛି, ଯାହାକି ଉପରେ ସିଲିଂ ଲାଗିଛି ଆଉ ସିଲିଂ ଲାଇଟ୍ କିଛି ଲାଗିଛି। ତା ସହିତ ଆମ ପାଖରେ ସେଟଅପ୍ ଖାସ୍ କରି ଏମିତି କିଛି ଦେଖାଯାଉଛି, ଯାହାକି ବି ମୁଁ ଏଇ ସେଟଅପ୍ରେ ବହୁତ ସାରା ଭିଡ଼ିଓ ବନେଇଛି। ସର୍ବପ୍ରଥମେ ଆମେ ଏଣ୍ଟ୍ରି କରିବା, କିଛିଟା ଲାଇଟ୍ ଜଳେଇ ନେବୁ, ଯାହାକି ଏଠି ମୁଁ କିଛିଟା କଲର୍ ଲାଇଟ୍ ଲଗେଇଛି। ମୁଁ ପ୍ରଥମେ ତ ସେ ଲାଇଟ୍ ଦେଖିବା ପାଇଁ ଚାହିଁବି। ଫାର୍ଷ୍ଟ ଦେଖିପାରୁଥିବେ, ସିଲିଂରେ ମୁଁ ଦୁଇ ପ୍ରକାର ଲାଇଟ୍ ୟୁଜ୍ କରିଛି, ଯାହାଫଳରେ କି ଯଦି ଆମେ ଏଇ ଜାଗାରେ ଭିଡ଼ିଓ ବନେଇବା ସମୟରେ କି ଦେଖିପାରୁଥିବେ, ଦି ସାଇଡ଼୍ର ଆମକୁ ଏକ ଡିଫରେଣ୍ଟ କଲର୍ର ଲାଇଟ୍ ଦେଖିବାକୁ ମିଳିଯାଉଛି। ସେକେଣ୍ଡରେ ମୁଁ ଏଠି ଗୋଟେ ଲୁକିଂ ପାଇଁ ଜଷ୍ଟ ଗୋଟେ ସେନ୍ସର ଲାଇଟ୍ ଲଗେଇଛି, ଯାହାକି ଟଚ୍ କଲେ ଲାଇଟ୍ଟି କମ୍ ବେଶୀ ହେଇଥାଏ। ମୁଁ ଆଉ ଥରେ ଯଦି ଟଚ୍ କରେ, ଲାଇଟ୍ଟି ବନ୍ଦ ହେଇଯିବ। ଯଦି ଆଉ ଥରେ ଲାଇଟ୍କୁ ଟଚ୍ କରେ, ଯାହାକି ଲାଇଟ୍ ସେନ୍ସର ହିସାବରେ ଚାଲିବ। ତା ସହିତ ସିମ୍ପଲ୍ ସେ କଥା, ଯଦି ଆମେ ଫାଷ୍ଟ ୱାଲ୍ ପେପର୍ ଆଡ଼ିକି ଲକ୍ଷ୍ୟ କରିବା, ଯାହାକି ମୁଁ ଏଠି କିଛି ୱାଲ୍ ପେପର୍ ଲଗେଇଛି। ଦେଖିପାରୁଥିବେ, ଫ୍ଲିପକାର୍ଟ କିମ୍ବା ଆମାଜନ୍ ଆପଣମାନେ ଚାହିଁଲେ ଏମିତି କିଛି ୱାଲ୍ ପେପର୍ ମଗେଇ ପାରିବେ, ଯଦି ମେ ବି ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଯାହା କିଛି ୱାଲ୍ ପେପର୍ ଅଛି। ତା ସହିତ ଦେଖିବା ଯଦି, ଏଠି ମୁଁ ମୋର ସିଲଭର ପ୍ଲେ ବଟନ୍ ଆୱାର୍ଡ଼ ବି ଇନଷ୍ଟଲ୍ କରିଛି। ସେକେଣ୍ଡରେ ଆସୁଛି, ଏଠି ଏକ ପ୍ଲାଏରେ ହୋର୍ଡ଼ିଂ, ମାନେ ଏକ ଡେକୋରେସନ୍ ପାଇଁ ଲଗେଇଛି ଆଉ ଦୁଇଟି ଡଲ୍ ଅଛି। ତା ସହିତ ଉପରେ ଦେଖିପାରୁଥିବେ, ମୋ ପାଖରେ ଦୁଇଟି ସ୍ମାର୍ଟ ୱାଚ୍ର ମୁଁ ତା ବକ୍ସ ରଖିଛି। ତା ସହିତ ଏଠି ଆମର ଗଣପତି ବାବାଜୀ ଅଛନ୍ତି, ତା ସହିତ ବୟା ମାଇକ୍ ଆଉ ୟୁଟ୍ୟୁବ୍ ଥ୍ରୁରୁ ମିଳିଥିବା ଏକ ସାର୍ଟିଫିକେଟ୍ ଅଛି। ସେକେଣ୍ଡ କଥା ହେବା, ମୁଁ ଡିଜାଇନିଂ ପାଇଁ ଏତିକି ଜିନିଷ ରଖିଛି। ସେକେଣ୍ଡରେ ଏକ ୱାଟର ଷ୍ଟୋର୍ କେନ୍ ବି ରଖାଯାଇଛି, ଯାହାକି ମୁଁ ପାଣି ପିଇବା ପାଇଁ। ସେକେଣ୍ଡରେ ଏଠି ମୋର କିଛିଟା ବୁକ୍ ଅଛି, ଏକ୍ଜାମ୍ପଲ୍ ଥ୍ରୁରୁ ଯଦି ମୋର କିଛି ମେଲ୍ ID କିମ୍ବା କିଛି ସ୍ପନ୍ସରସିପ୍ ଅଛି, ମୁଁ ତାର କିଛି କାମ ବକ୍ସ ରଖିବା ପାଇଁ। ତାର ଆସୁଛି, ଯଦି ମୁଁ ଏପଟ ସାଇଡ଼୍କି ଦେଖିବା, ତାହେଲେ ମୁଁ ଗୋଟେ ରିଙ୍ଗ ଲାଇଟ୍ ୟୁଜ୍ କରିଛି, ଯାହାକି ପାଖାପାଖି ଗୋଟେ ବର୍ଷ ତଳେ ବି ମୁଁ ଏ ରିଙ୍ଗ ଲାଇଟ୍ ଆଣିଥିଲି। ତା ସହିତ ଏକ ଷ୍ଟାଣ୍ଡ ଅଛି। ତା ସହିତ ଏଠି ୱାରିଂ କନେକ୍ସନ୍ ହେଇଛି, ଏଠୁ ଡାଇରେକ୍ଟଲି ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦିଆଯାଉଛି। ତା ସହିତ ଏକ ମୁଭିଂ ଚେୟାର ଅଛି, ତା ସହିତ ଏକ କମ୍ପ୍ୟୁଟର ଡେସ୍କ ଅଛି, ତାପରେ ଏକ ନର୍ମାଲ ଡେସ୍କ ଅଛି। ସେକେଣ୍ଡ କଥା, ବହୁତ ସାରା ଦର୍ଶକ ବନ୍ଧୁମାନେ ଭାଇ ପଚାରିବେ, ଭାଇ, ଏସବୁ ବକ୍ସ କ'ଣ ଅଛି? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ବ୍ରାଣ୍ଡ ମାନେ ଆମକୁ ପ୍ରମୋଟ୍ କରିବା ପାଇଁ ପ୍ରଡ଼କ୍ଟ ଦେଇଥାନ୍ତି। ତା ଭିତରୁ କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ଅଲରେଡ଼ି ଦେଖା ସରିଛି ଆଉ କିଛି ପ୍ରଡ଼କ୍ଟ ଅଛି, ଯାହାକି ଆଜି ଆସିକି ପହଞ୍ଚିଛି, କିଛି ଆପଣଙ୍କୁ ଦେଖାଯିବ। ସେକେଣ୍ଡରେ ଆସୁଛି, ଦେଖିପାରୁଥିବେ, ଏଠି ବି ଗୋଟେ ପ୍ରଡ଼କ୍ଟ ଅଛି, ଯାହାକି ଏଇ ପ୍ରଡ଼କ୍ଟ କିଛି ଦିନ ତଳେ ମୁଁ ଏଇ ୱାଲ୍ ଉପରେ କିଛିଟା କଲର୍ ସ୍ପ୍ରେ କରିଥିଲି। ଆପଣମାନେ ନିହାତି ଭାବେ ଭିଡ଼ିଓ ଦେଖିସାରିଥିବେ। ତ ଯେଉଁ ଯେଉଁ ଭାଇମାନେ ଦେଖିଛନ୍ତି ଆମର ଏଇ ୱାଲ୍ରେ ମୁଁ କଲର୍ ଦେବା ସମୟର, କମେଣ୍ଟ କରିଦିଅନ୍ତୁ, ହଁ ଭାଇ, ମନେ ପଡ଼ୁଛି, ଆମେ ଦେଖିଛୁ। ଏ ଭିଡ଼ିଓ ଦେଖିଛନ୍ତି ନାହିଁ, ଯାହାକି ଏଇ ମେସିନ୍ ସାହାଯ୍ୟ ଦ୍ୱାରା କଲର୍ ଦିଆଯାଇଥିଲା। ସେକେଣ୍ଡ କଥା ହେବା, ଯଦି ଆମେ ତଳେ ୟୁଜ୍ କରୁଛି ମୁଁ କ'ଣ, ଦେଖିପାରୁଥିବେ ଏକ PVC, ଯାହାକି କୁହାଯାଏ PVC ତଳେ ପକାଇବା ପାଇଁ ଯେଉଁ ମେଟ୍ ଆସୁଛି, ଯାହାକି ମୁଁ ଏଠି ୟୁଜ୍ କରିଛି। ତା ସହିତ ବହୁତ ସାରା ଦର୍ଶକ ଜଣେ ପଚାରେ, ଭାଇ, ୟୁଟ୍ୟୁବରୁ କମାଉଛନ୍ତି କ'ଣ? ଆମେ ପୁରା A to Z information ଜାଣିନେବୁ। ସେକେଣ୍ଡରେ ଦେଖିପାରୁଥିବେ, ଏଠି ମୁଁ ଗ୍ରୀନ୍ ସ୍କ୍ରିନ୍ ଲଗେଇଛି, ଯାହାକି ମୁଁ ଏଠି ବେଳେବେଳେ ଦେଖୁଥିବେ ପଛପଟ ଆମର ଯେଭଳି କିଛିଟା ଆନିମେସନ୍ କାମ ହୁଏ, ଯାହାକି କ୍ରୋମା କି ୟୁଜ୍ କରାଯାଏ, ଯାହାଫଳରେ କି ମୁଁ ଗ୍ରୀନ୍ ସ୍କ୍ରିନ୍ ମାଧ୍ୟମ ଦ୍ୱାରା କ୍ରୋମା କି ୟୁଜ୍ କରିଥାଏ। ତା ସହିତ ଏକ ଦେଖିପାରୁଥିବେ ଛୋଟ ଏୟାର ଭେଣ୍ଟିଲେସନ୍ ପାଇଁ ଏକ ସିଷ୍ଟମ୍ ରଖାଯାଇଛି, ଯାହାକି ଏୟାର କମ୍ପ୍ଲିଟ୍ ଭେଣ୍ଟିଲେସନ୍ ହେବ। ସେକେଣ୍ଡ ଆସୁଛି, ଆମେ କଥା ହେବା କେତେ କ'ଣ ମୁଁ ଇନକମ୍ କରୁଛି। ତା ସହିତ ବି ଦେଖିପାରୁଥିବେ, ଏଠି ମୁଁ କିଛି ପିଲୋ ଅଛି। ତ ମୁଁ ବେଳେବେଳେ କାମ କରିବା ସମୟ ଜାଗାରେ ବି ଶୋଇପଡ଼େ, ପିଲୋ ଅଛି। ତାପରେ ବାକି ମୋ ଲାପଟପ୍ କ୍ୟାରି କରିବା ପାଇଁ ଏକ ବ୍ୟାଗ୍ ରଖାଯାଇଛି। ତା ସହିତ ଆର୍ଟିକାଲ କାମ ଚାଲେ, ୱେବସାଇଟ୍ କାମ ଚାଲେ, A to Z ମୁଁ ବିଭିନ୍ନ ପ୍ରକାର କାମ ଡିଜିଟାଲି ଯାହା ବି ହେଇପାରିବ, A to Z digitally ମୁଁ ସବୁ କାମ କରିଥାଏ। ଯାହାକି ମୋତେ ଏଇ ଅଫିସ୍ ରୁମ୍ ବନେଇବା ପାଇଁ ପାଖାପାଖି ମୋର 45,000 ଇନଭେଷ୍ଟମେଣ୍ଟ ମୁଁ କରିଦେଇଛି, ମାନେ 45,000 ଟଙ୍କା ମୁଁ ଖର୍ଚ୍ଚ କରିଛି ଲାପଟପ୍ ଛାଡ଼ିକି। ଦେଖିପାରୁଥିବେ, ମୁଁ ଲାପଟପ୍ ରଖିଛି ଏଠି i5 8th ଜେନେରେସନ୍ର, 2 GB graphics ଅଛି। ମୋ ଲାପଟପ୍ ହିଁ 50,000 ପଡ଼ିଯାଇଥିଲା। ଯଦି ଆମେ ଲାପଟପ୍କୁ ଇନକ୍ଲୁଡ଼ କରିବା, ତାହେଲେ ମୋ ସେଟଅପ୍ ପାଖାପାଖି 1 ଲକ୍ଷ ଟଙ୍କାର ମୁଁ ସେଟଅପ୍ ବନେଇଛି, ଯାହାକି ଅଲ୍ ୟୁଟ୍ୟୁବ୍ ମନିରେ। ଯଦି ଲାପଟପ୍ ଇନକ୍ଲୁଡ଼ କରିବା, ଯାହାକି 1 ଲକ୍ଷ ଟଙ୍କା ମୋର ପ୍ରାଇସ୍ ଆସିଯାଉଛି। ତା ସହିତ ଖାସ କରି ସିଲିଂରେ ମୋର ଟିକେ ଅଧିକ ଖର୍ଚ୍ଚ ଯାଇଥିଲା। ସିଲିଂ ଲାଇଟ୍ ପାଖରୁ ନେଇ ବିଭିନ୍ନ ପ୍ରକାର ରିଙ୍ଗ ଲାଇଟ୍ ତ ଆପଣମାନେ ଜାଣିଥିବେ, ଆଜିକା ସମୟ ଯଦି ଯେକୌଣସି ୟୁଟ୍ୟୁବର କିମ୍ବା ଟିକଟକର ଯଦି ରିଙ୍ଗ ଲାଇଟ୍ କିଣିବା ପାଇଁ ଯାଉଛନ୍ତି, ସମଥିଙ୍ଗ 5,000 ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେକେଣ୍ଡରେ ଯଦି ଆମେ ଏଇ ଟ୍ରାଇପୋଡ଼ କଥା ହେବା, 1700 ଟଙ୍କା ଟ୍ରାଇପୋଡ଼ ଖାଲି ପ୍ରାଇସ୍ ପଡ଼ିଯାଉଛି। ଯଦି ଆମେ ମୁଭିଂ ଚେୟାର କଥା ହେବା, ଯାଇକି ପାଖାପାଖି 5,000 ଟଙ୍କା ପଡ଼ିଯାଉଛି। ତାପରେ।
ବହୁତ ସାରା ଆମର ଏଠି ଏସେସରି ଅଛି ଆଉ ବିଭିନ୍ନ ପ୍ରକାର ଗେଜେଟ୍ ଅଛି, ଯାହାକି ବି ମୁଁ ମୋ ରୁମ୍ରେ ରଖିଛି। ତ ଆପଣଙ୍କୁ ଅଲ୍ ଟୁର୍ ଦେବି। ତ ଏବେ ଆସନ୍ତୁ ଜାଣିଦେବା ଇନକମ୍ କେମିତି କ'ଣ ହେଉଛି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଯୁବପିଢ଼ିମାନେ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି, ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ୟୁଟ୍ୟୁବରେ ଫେମ୍ ନେବେ। ଫ୍ରେଣ୍ଡସ୍, କହି ରଖୁଛି, ୟୁଟ୍ୟୁବକୁ ଯେଉଁ ବି ଆମର ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ତ ମନେ ରଖନ୍ତୁ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ପେସେନ୍ସ ରଖିବାକୁ ପଡ଼ିବ। ଭିଡ଼ିଓ ରାତାରାତି ଭ୍ୟୁ ଯାଇନଥାଏ, ବହୁତ ପେସେନ୍ସ ରଖିବାକୁ ପଡ଼ିବ। ତା ସହିତ ଯଦି ମୁଁ ପର୍ସନାଲି ମୋ କଥା କହିବି, ପାଖାପାଖି 5 ବର୍ଷ ହେଲା ମୁଁ ୟୁଟ୍ୟୁବ୍ କ୍ୟାରିୟର ଆରମ୍ଭ କରିଛି। ତା ପୂର୍ବରୁ ହୋଟେଲ ମ୍ୟାନେଜମେଣ୍ଟ ମୁଁ ଜବ୍ କରୁଥିଲି ଜାଗା। ତ ସେକେଣ୍ଡ ଯେତେବେଳେ ୟୁଟ୍ୟୁବ୍ ବିଷୟରେ ଜାଣିଲି, ସମଥିଙ୍ଗ 2012 ପରେ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି, ତାପରେ ଇଣ୍ଟରେଷ୍ଟେଡ୍ ହେଲି, ତାପରେ ମୁଁ କାମ ଆରମ୍ଭ କଲି। ଗତ ପ୍ରିଭିୟସ୍ 5 ବର୍ଷ ହେଲା ମୁଁ ୟୁଟ୍ୟୁବ୍ ଭିତରେ କାମ କରୁଛି। ଆଉ ପାଖାପାଖି ମୁଁ ୟୁଟ୍ୟୁବରୁ ସେଲ୍ କରିଛି ଚ୍ୟାନେଲ୍, ମାନେ ଚ୍ୟାନେଲ୍ ମୁଁ ମନିଟାଇଜ୍ କରାଇଦିଏ, ପୁରା ଫୁଲି ଆପ୍ରୁଭାଲ୍ କରାଇଦିଏ ଆଡସେନ୍ସ ସହ। ତାପରେ ବାକି ମୁଁ ସେଇ ଚ୍ୟାନେଲ୍ ଗୁଡ଼ିକ ସେଲ୍ କରିଦିଏ। ପାଖାପାଖି 26ଟାରୁ 27ଟା ଚ୍ୟାନେଲ୍ ମୁଁ ସେଲ୍ କରିଛି। ତା ସହିତ ପର୍ସନାଲି ମୁଁ ମୋ ଇନକମ୍ ଯଦି କଥା ହେବା, ତାହେଲେ ମୁଁ ପର୍ ଡେ $30 ଇନକମ୍ କରିଦିଏ, ଯାହାକି ଯଦି ଆପଣମାନେ ଇଣ୍ଡିଆନ୍ ମନିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଡଲର ₹75 ହେଉଛି। ମୁଁ ପ୍ରତ୍ୟେକ ଦିନ $30 ୟୁଟ୍ୟୁବରୁ ଇନକମ୍ କରିଦିଏ। ବାକି ୱେବସାଇଟ୍ ଆର୍ଟିକାଲ ସେ ଅଲଗା ରହିଲା। ସେକେଣ୍ଡ କଥା ହେଉଛି, ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ୟୁଟ୍ୟୁବ୍ ଆସିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିପାରନ୍ତି, ତା ପାଇଁ ମୁଁ ଏକ ପ୍ରପରଲି ଭିଡ଼ିଓ ଅପଲୋଡ଼ କରିଦେବି। ତା ସହିତ ମୋର ସେଟଅପ୍ କିଭଳି ଲାଗିଲା, ଆପଣମାନଙ୍କୁ ଅନୁରୋଧ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ I think ଆପଣମାନେ ବି ଟିକେ ଖୁସି ହେଇଥିବେ, ହଁ, ୟୁଟ୍ୟୁବରେ ବି କ୍ୟାରିୟର ବନେଇ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପେସେନ୍ସ ରଖିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ welcome କରିବ ଆଉ ୟୁଟ୍ୟୁବ୍ ଥ୍ରୁରୁ ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ।